ସରଗରମ ବ୍ରଜରାଜନଗର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରମ୍ପେଲାର ଡୁଣ୍ଡୁନଠାରେ ପହଞ୍ଚିବା ପରେ ବିଜେପିର ଦଳୀୟ କର୍ମୀ ଏବଂ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ସ୍ୱାଗତ କରିଛନ୍ତି। ବ୍ରଜରାଜନଗରର ରମ୍ପେଲା, ବାଗମୁଣ୍ଡା, ପଞ୍ଚଗାଁ, କନକତୋରା ଗ୍ରାମ ପଞ୍ଚାୟତ ସହିତ ବେଲପାହାଡ଼ ଏବଂ ବ୍ରଜରାଜନଗର ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ସମାବେଶ ସହିତ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଧର୍ମେନ୍ଦ୍ର ପ୍ରଧାନ ବାବୁ ଯେବେ ଏଇଟା ଦେଓଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଥିଲା, ଏଇ ନିର୍ବାଚନ ମଣ୍ଡଳୀରୁ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ହେଇଥିଲେ 2004 ମସିହାରେ ଏବଂ ଏଇ ଅଞ୍ଚଳବାସୀଙ୍କ ସହ ସେ ପରିଚିତ ଅଛି।
ସେଇମାନଙ୍କର କର୍ମ ନିଯୁକ୍ତି ସଂସ୍ଥାନ, ସେଇ ଭିତରେ ଯୋଉ ଟ୍ରେନିଂ ଦିଆଯାଏ ଏବଂ ତାପରେ ନିଜର ଗୋଡ଼ରେ ନିଜେ ଠିଆ ହୁଅନ୍ତି, ସେଇ ବ୍ୟବସ୍ଥା, ଉଦ୍ୟୋଗ ବ୍ୟବସ୍ଥା କଙ୍କଣ ହାର ପର୍ଯ୍ୟନ୍ତ
ଉପନିର୍ବାଚନ ହେଉଛି, ଏଥିରେ ଗତଥର ତ୍ରିସ୍ତରୀୟ
ଦୀର୍ଘ ବହୁତ ଲମ୍ବା ପାର୍ଲାମେଣ୍ଟ ଥିଲା।
ଲଢ଼ାଇ ହେଇନଥିଲା, ଏଇଥର ତ୍ରିମୁଖୀ ଲଢ଼ାଇ ହେଉଛି।
ଆଜି ଯଦି ବ୍ରଜରାଜନଗର, ଝାରସୁଗୁଡ଼ା, କୁଚିଣ୍ଡା, ଦେବଗଡ଼, ତାଳଚେର, ପାଲଲହଡ଼ା, ତାଙ୍କର ଯଦି ସାତଟା ନିର୍ବାଚନ ମଣ୍ଡଳୀ ଯଦି ସଂଯୋଗ ଯିଏ କରିଛନ୍,
ସିପିଆଇ ଆଉ କଂଗ୍ରେସ ସିରିୟସଲି ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟି ବି ସିରିୟସଲି ଲଢ଼ୁଛି। ଆଉ ଆମ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥିନୀ ଶ୍ରୀମତୀ ରାଧାରାଣୀ ପଣ୍ଡା ସୁନିଶ୍ଚିତ ଆକାରରେ ଜୟଯୁକ୍ତ।
ସେ ବ୍ୟକ୍ତି ହେଉଛନ୍ ଡକ୍ଟର ଦେବେନ୍ଦ୍ର ପ୍ରଧାନ।
ସେ ଆଗରୁ ସାଂସଦ ଥିଲେ, ତାଙ୍କର ବାପା ମଧ୍ୟ ସାଂସଦ ଥିଲେ। ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ କାମ କରିଛନ୍ତି। ତେଣୁ ଏ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ସେ ଅଞ୍ଚଳବାସୀଙ୍କ ହୃଦୟରେ ଅଛନ୍ତି ଏବଂ ସେ ଆଜି ସମସ୍ତଙ୍କୁ ପ୍ରେରଣା ଦେବେ। ନିଶ୍ଚିତ ଭାବରେ ନିର୍ବାଚନରେ ଗୋଟେ ନୂଆ ମୋଡ଼ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବ୍ରଜରାଜନଗର ବିଧାନସଭାର ଜନସାଧାରଣଙ୍କ ମନରେ ଆହୁରି ଆଶାର ସଞ୍ଚାର କରିଛି, ଆହୁରି ଉତ୍ସାହ ବୃଦ୍ଧି କରିଛି ଏବଂ ଏ ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଗସ୍ତ ପରେ ପୁରାପୁରି ଭାବରେ କନଫର୍ମ ହେଇଯିବ ଯେ ଭାରତୀୟ ଜନତା ପାର୍ଟି ଏକ ବଡ଼ ବ୍ୟବଧାନରେ ଏ ସିଟ୍ ଜିତିବା ପାଇଁ ଯାଉଛି।
ଉପନିର୍ବାଚନ ପାଇଁ ବ୍ରଜରାଜନଗର ସରଗରମ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିତେନ୍ଦ୍ରିୟ ଦେବତା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ରିୟ, ଉପନିର୍ବାଚନ ପାଇଁ ବ୍ରଜରାଜନଗର ସରଗରମ ହୋଇଛି। ଆଜି କେନ୍ଦ୍ରମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଝାରସୁଗୁଡ଼ା ସହିତ ଆଉ କେଉଁ କେଉଁ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଗାୟତ୍ରୀ, ଭାରତୀୟ ଜନତା ପାର୍ଟିର ଯୋଉ ପ୍ରାର୍ଥିନୀ ଅଛନ୍ତି ରାଧାରାଣୀ ପଣ୍ଡାଙ୍କ ପାଇଁ ଆଜି ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳ 9:30 ବେଳକୁ ପ୍ରଥମେ ସେ ଯୋଉ ରମ୍ପେଲାର ଡୁଣ୍ଡୁନ ଠାରେ ପହଞ୍ଚିଥିଲେ। ସେଠି ତାଙ୍କୁ ଦଳୀୟ କର୍ମୀ ଏବଂ ଯିଏ ପ୍ରାର୍ଥିନୀ ନିଜେ ଥିଲେ ରାଧାରାଣୀ ପଣ୍ଡା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ସେମାନେ ରମ୍ପେଲା ଦେଇକିରି ଆପଣଙ୍କର କଳାପଡା ପଞ୍ଚାୟତରେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 10:30, 11ଟାରେ ଏଇ ବାଘମୁଣ୍ଡା ଠାରେ ଏକ ବଡ ଧରଣର ସଭାର ଅନୁଷ୍ଠିତ କରାଯାଇଛି। ଏଠି କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଲେଣି ଏବଂ ତାଙ୍କ ସହିତ କେଭି ସିଂଦେଓ, ବିଜୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ରାଧାରାଣୀ ପଣ୍ଡା, ତାପରେ ଆପଣଙ୍କର ନାଉରୀ ନାୟକ ରେଙ୍ଗାଳି ବିଧାୟକ ସେ ବି ଉପସ୍ଥିତ ଅଛନ୍ତି, ଦେବଗଡ଼ ବିଧାୟକ ଯିଏ ଅଛନ୍ତି ସୁଭାଷ ପାଣିଗ୍ରାହୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବରଗଡ଼ ସାଂସଦ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଏଠି ଏକ ବଡ ଧରଣର ସଭା ଅନୁଷ୍ଠିତ କରାଯାଉଛି। ଏହି ସଭାରେ ଏବେ ଉଦ୍ବୋଧନ ଦଉଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। କିଛି ସମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ଉଦ୍ବୋଧନ ଦେବେ।
ନିହାତି ବିଜେପି ପାଇଁ ପ୍ରଚାର ମଇଦାନରେ ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ରିୟ।